ରକ୍ତମୁଖା ପୋଲିସ କର୍ମଚାରୀ। କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳଙ୍କର ମାଡ଼ ମାରିବା ଘଟଣାକୁ 10 ଦିନ ଟପିଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇ ସାରା ରାଜ୍ୟରେ ନିଆଁ କୁହୁଳୁଥିବା ବେଳେ ଆଉ ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଖୋଦ୍ କେନ୍ଦ୍ରାପଡ଼ାର ଏସ୍ପିଙ୍କ ଷ୍ଟେନୋଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରକ୍ତମୁଖା ହୋଇ ସଂଘବଦ୍ଧ ଭାବେ କଟୁରୀରେ ହାଣିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମ୍ପାଦକ ବ୍ରଜେଶ ରଞ୍ଜନ ନାୟକ। ସନ୍ଧ୍ୟା ସମୟରେ ମାହାଳହାଟ ବଜାରରେ ଥିବା ଏକ ଔଷଧ ଦୋକାନକୁ ଯାଇଥିବା ବେଳେ ଏସ୍ପିଙ୍କ ଷ୍ଟେନୋ ଏବଂ ତାଙ୍କର ଦୁଇ ସହଯୋଗୀ ହଠାତ୍ କଟୁରୀ ଓ ଭୁଜାଲିରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିବା କହିଛନ୍ତି ବିଜେପି ନେତା।
କ'ଣ ହେଇଛି ଘଟଣା କହିଲ, ପରିଚୟ ଦେଲ।
Brajesh Ranjan Nayak, district secretary BJP, Kendrapara.
କ'ଣ ହେଇଛି ଘଟଣା?
ମୋ ଗୋଡ଼ଟା ଫ୍ରାକ୍ଚର ଥିଲା। ମୁଁ ଗୋଟେ ବଡ଼ ଭାଇକି ଡାକିକି ଯାଉଥିଲି ଇଏକୁ ବ୍ୟାଣ୍ଡେଜ୍ କରିବା ପାଇଁ। ଜଷ୍ଟ ମେଡ଼ିସିନ ଷ୍ଟୋର୍ ପାଖରେ ପହଞ୍ଚିଛି, ଗାଡ଼ିରେ ବସିଛି, ଆମ ଏସ୍ପିଙ୍କ ଷ୍ଟେନୋ ଶାରଦା ପ୍ରସାଦ ସାମଲ, ତାଙ୍କ ଭାଇ ସରୋଜ ସାମଲ, ତାଙ୍କ ଦାଦା ନିରଞ୍ଜନ ସାମଲ ମୋତେ ଅତର୍କିତ ଆକ୍ରମଣ କଲେ କଟୁରୀ ଆଉ ଭୁଜାଲି ଦ୍ୱାରା।
କ'ଣ ଆଗରୁ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା?
ବ୍ୟକ୍ତିଗତ ଶତ୍ରୁତାର ମୋର କିଛି ନାହିଁ।
ବା ସେମାନଙ୍କର କାହାର ଶତ୍ରୁତା ଥିଲା, ତମେ ତାଙ୍କୁ ସହଯୋଗ କରୁଥିଲ ନା କ'ଣ?
ନାଇଁ, ମୁଁ ଜାଣିନି ଆଜ୍ଞା। ମୁଁ ଜଷ୍ଟ ପହଞ୍ଚିଛି ତ ସେମିତି ଅତର୍କିତ ଆକ୍ରମଣ କଲେ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି। ପୋଲିସ ପ୍ରଶାସନ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ସାଧାରଣ ଲୋକଙ୍କୁ ଏମିତି ଆକ୍ରମଣ କରିବାଟା କେତେ ଯଥାର୍ଥ? ନ୍ୟାୟ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।